ତପସ୍ୟା କଲା ପରେ ମା ତାଙ୍କୁ ନବଧା ରୂପରେ ଦର୍ଶନ ଦେଇଥିଲେ। ମା ହେଉଛନ୍ତି ନବଦୁର୍ଗା। ଉଗ୍ରାୟ ନମ, ଉଗ୍ରପ୍ରଭାୟ ନମ, ଚଣ୍ଡାୟ ନମ, ପ୍ରଚଣ୍ଡାୟ ନମ, ସକଟାୟ ନମ, ବିକଟାୟ ନମ, ଦୁର୍ଗାୟ ନମ, ମହାଲକ୍ଷ୍ମୀ ନମ, ମଧ୍ୟମ ତ୍ରିପୁରା ସୁନ୍ଦରୀ ଭଟ୍ଟାରିକାୟ ନମ।
ତ ଜଙ୍ଗଲର ଭିଉଟା ପୁରା ଦେଖନ୍ତୁ, କେହି ଲୋକ ନାହାନ୍ତି, କେବଳ ଆମ ଫ୍ୟାମିଲି କେବଳ ଆସୁଛୁ।
ଦିଟା।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣ ଥମ୍ବନେଲ୍ ତ ଦେଖି ଜାଣିସାରିବେନି ଆମେ ସବୁ କେଉଁଠି ଯାଉଛୁ ବର୍ତ୍ତମାନ। ତ ଆଜିକାର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ, ତ ଆପଣ ଭିଡ଼ିଓଟି ଦେଖନ୍ତୁ, ତ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଭିଉଟା ପୁରା ଅଲଗା ପ୍ରକାର ଭିଉଟା ପୁରା ହେଇଛି। ଗଛ ଲାଗି ପୁରା ବଢ଼ିଆ ଦେଖାଯାଉଛି ଏଠି। ଦି ସାଇଡ଼୍ରେ ଗଛ ଲାଗିଯାଇଛି, ବଢ଼ିଆ ଦେଖାଯାଉଛି।
ଯାଉଛି ଯାଉନି ଭଟ୍ଟାରିକା।
ଏଇଠୁ 6 କିଲୋମିଟର ଭଟ୍ଟାରିକା ମନ୍ଦିର। ଏଇଟା ହେଉଛି ଭଟ୍ଟାରିକା ରୋଡ଼ ଏଇଟା। ଆଉ ଏଇଠି ଗୋଟେ ବର ଗଛଟେ ଅଛି, ଦେଖନ୍ତୁ ଏଇଠି ବଡ଼ ବର ଗଛଟେ। ତ ଏପଟେ ଏଣ୍ଟ୍ରି ଜାଗାଟା, ଆଉ ସାଇଡ଼୍ରେ ଛୋଟ ଛୁଆଙ୍କର ପାର୍କ ଗୋଟେ ଅଛି ଏଠି, ଦେଖିପାରୁଥିବେ ଏଠି। କିନ୍ତୁ ପୁରା ଅଳିଆ ହେଇକି ପଡ଼ିଛି, ମାନେ ଜଙ୍ଗଲ ହେଇକି ପଡ଼ିଛି। ଆଉ ଟୋଟାଲ ଆ ଭିତରେ ଛୁଆମାନଙ୍କୁ କାହାକୁ ବି ଆଣିବେନି, ସାପ ଥାଇପାରନ୍ତି। ତ ଦେଖନ୍ତୁ ଏଠି ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ଏଇଠି ଚପଲ ଥୋଇଦିଅ।
ଏଇଠି
ଏ ପିଲାଟି ଦୁଷ୍ଟ ପ୍ରବଳ ହେଉଛି, ପିଲାଟି ଖାଲି ଦୁଷ୍ଟ ହେଉଛି।
ଆମ ପାଖରେ ଜାଣିବେ ପହଡ଼ ପଡ଼ିନି ବହୁତ।
ନା ପହଡ଼ ପଡ଼ିନି, ଅଛନ୍ତି।
ଚାଲ ଠାକୁରଙ୍କ ଦର୍ଶନ କରିକି ଆସିବା। ହଁ
ଚାଲ
ଚାଲ।
ଆଗ ବୁଲିଯିବା, ତାପରେ ଦର୍ଶନ। ପାଣି ପୁରା ଫୁଲ୍ ହେଇଯାଏ, ପାଣି ଟୋଟାଲ ନାହିଁ। ଯେଉଁ
ପୁରା ସେଇଠି ଯାଇଛି, ପୁରା ଟିକେ ନାହିଁ, ବହୁତ ଅଛି।
ଖରା ସକାଶେ ପୁରା ପାଣି ନାହିଁ।
ହେ ଭାଇ କିଟା
ତ ଏଇଠି ଗୋଟେ ଅଛି, ଗୋଟେ ରେଷ୍ଟ ନେବା ପାଇଁ ଗୋଟେ ବଢ଼ିଆ ଜାଗା ଗୋଟେ। ଆଉ ଗୋଟେ ଫଟୋ ବି ବଢ଼ିଆ ଉଠେଇ ପାରିବେ ଏଇଠି, ଦେଖିପାରୁଥିବେ ଏଇଠି। ତ ପାଣି ପୁରା ଫୁଲ୍ ହେଇଯାଏ ଜାଗାରେ ପୁରା, ଯେହେତୁ ଖରା ଚାଲିଛି ପୁରା ବହୁତ ଜୋରସରେ, ସେଥିପାଇଁ ପାଣି ପୁରା ତଳେ ଅଛି। ତ ଏଇଠି ମନ୍ଦିର ଦେଖିପାରୁଥିବେ, ଏଇଠି ପାଣି ଏଇଟା ସବୁ ଫୁଲ୍ ହେଇଯାଏ ପୁରା। ଖରା ସକାଶେ ଟୋଟାଲି ପାଣି ନାହିଁ, ମନ୍ଦିର ବୁଡ଼ି ଯାଆନ୍ତି। ତ ଚାଲନ୍ତୁ ମନ୍ଦିର ଟିକେ ପୂଜାପୂଜି କରିକି ତ ବାହାରିବା।
ଏତିକି ପାଣି ଅଛି।
ଜୟ ମା ଭଟ୍ଟାରିକା। ତ ମାଆଙ୍କ ଚାରିପଟେ ଟିକେ ବୁଲି ଆସିବା ଟିକେ। ଆଉ ଏଇଟା ହେଉଛି ଧବଳେଶ୍ୱରଙ୍କର ଅଛନ୍ତି ଗୋଟେ ବାବା ଏଠି ଗୋଟେ, ଏଠି ଧବଳେଶ୍ୱର ଠାକୁର ଏଠି ପୂଜା ପାଉଛନ୍ତି, ଦେଖିପାରୁଥିବେ ଏଠି। ଚାଲ ନମ ସବୁ ନମ କର, ନମ କର ସବୁ।
ନାଗ ସବୁ
ଆଉ ଏଇଠି ଗୋଟେ ଉପରୁ ଗୋଟେ ବାଟ କୋଉଠି ଗୋଟେ ଅଛି, ତ ବର୍ତ୍ତମାନ ଯିବା ଏଠିକି। ଏଇଟା କ'ଣ 16 ଗମ୍ଭୀରକୁ ରାସ୍ତା ଏଠି ଅଛି ଗୋଟେ, ତ ଯିବା ଆଉ। ତ ଏଇଠି ପରଶୁରାମ ଏଠି ପୂଜା ପାଉଛନ୍ତି, ଦେଖିପାରୁଥିବେ ଏଠି। ଆଉ ଏଠି ସୋମନାଥ ଦେବ ଅଛନ୍ତି ଏଠି ଗୋଟେ, ଏଇଟା ହେଉଛି ସୋମନାଥ ଦେବଙ୍କ ମନ୍ଦିର ଏଇଟା।
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ଠାକୁରାଣୀ ଶଶାଙ୍ଗ ଗ୍ରାମରେ ଅବସ୍ଥିତ। ଏ ପୀଠ ହେଉଛି ପରଶୁରାମଙ୍କ ପୀଠ। ପରଶୁରାମଙ୍କ ପିତା ଯମଦଗ୍ନିକୁ ସହସ୍ରାର୍ଜୁନ ବଧ କରିଥିଲେ। ପରଶୁରାମ ପ୍ରତିଜ୍ଞାବଦ୍ଧ କରିଥିଲେ ପିତାର ପ୍ରତିଶୋଧ ନେବା ପାଇଁ। ସେ ଯାଇଥିଲେ ସହସ୍ରାର୍ଜୁନ ସାଙ୍ଗରେ ଯୁଦ୍ଧ କରିବା ପାଇଁ। ସେଠି ପରଶୁରାମ ହାରିଯାଇଥିଲେ, ତାଙ୍କର କ୍ରୋଧ ଉପୁଜିଥିଲା। ସେହି ସମୟରେ ସେ ମାତୃହତ୍ୟା ଦୋଷ ବି ଲାଗିଥାଏ ତାଙ୍କଠାରେ। ସେ ପରଶୁ ତାଙ୍କ ହାତରୁ ଖସୁନଥିଲା। ସେ ଚାରିଆଡ଼େ ଭ୍ରମଣ କରିଛନ୍ତି। ଘୋର ତପସ୍ୟା କଲା ପରେ ମା ତାଙ୍କୁ ନବଧା ରୂପରେ ଦର୍ଶନ ଦେଇଥିଲେ।
ମା ହେଉଛନ୍ତି ନବଦୁର୍ଗା। ଉଗ୍ରାୟ ନମ, ଉଗ୍ରପ୍ରଭାୟ ନମ, ଚଣ୍ଡାୟ ନମ, ପ୍ରଚଣ୍ଡାୟ ନମ, ସକଟାୟ ନମ, ବିକଟାୟ ନମ, ଦୁର୍ଗାୟ ନମ, ମହାଲକ୍ଷ୍ମୀ ନମ, ମଧ୍ୟମ ତ୍ରିପୁରା ସୁନ୍ଦରୀ ଭଟ୍ଟାରିକାୟ ନମ। ମା ଖୁସି ହୋଇ ତାଙ୍କୁ ବର ପ୍ରଦାନ କରିଥିଲେ, ଧନୁ ସ୍ୱର ପ୍ରଦାନ କରିଥିଲେ।
ଆଚ୍ଛା, ମାଆଙ୍କ ପର୍ବ କେଉଁ ଟାଇମ୍ରେ ହୁଏ?
ମା ଉଭାନ ହୋଇଗଲା ପରେ ସେ ମାଆଙ୍କୁ ଯେଉଁ ରୂପରେ ଦର୍ଶନ କରିଥିଲେ, ସେ ସରମୁନରେ ସେଇ ଜାଗାରେ ଅଙ୍କନ କରି ମାଆଙ୍କୁ ପୂଜା ଅର୍ଚ୍ଚନା କରି ପ୍ରଥମେ ସହସ୍ରାର୍ଜୁନଙ୍କୁ ବଧ କରିଥିଲେ।
ମାଆଙ୍କ ପୂଜା କେଉଁ ଟାଇମ୍ରେ ବେଶୀ ଲୋକ ଆସନ୍ତି?
ଆଶ୍ୱିନ ମାସରେ ଦ୍ୱିତୀୟ ଓଷା ଠାରୁ ଦଶହରା ପର୍ଯ୍ୟନ୍ତ ମାଆଙ୍କର ସୁନାବେଶ ହୋଇଥାଏ। ଅଷ୍ଟମୀ ଦିନ ମା ଆବିର୍ଭାବ ହୋଇ ମାଆଙ୍କର ଯେଉଁ 16 ଭଉଣୀ ଅଛି ତାଙ୍କ ପାଖକୁ ଯାଇ, ମାଉସୀ ଘରକୁ ଯାଇ ସମସ୍ତ ଭକ୍ତମାନଙ୍କ ଦୁଃଖ ନିବାରଣ କରିଥାନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ତ ଚାଲନ୍ତୁ, ଏଠି 16 ଗୁମ୍ଫା ରାସ୍ତା ଗୋଟେ ଅଛି, ତ ଏପାଟକୁ ଯିବା। ଆଉ କ'ଣ ଅଛି ଉପରେ ଦେଖିବା।
କିଛି ନାହିଁ, କଣ ପାଇଲିନି
ପୁଅ, ସିଡ଼ି ଗଣ, କେତେଟା ସିଡ଼ି ଅଛି ଗଣି ଗଣି ଆସେ। ଏଗୁଡ଼ା କାମ କିଛି ହେଇନି, ଖାଲି ଏଠି ପଥର ପଡ଼ିଯାଇଛି।
ପଡୁଛି।
ତ ପୁରା ଜଙ୍ଗଲ ଭଳିଆ ହେଇଛି ଏଇଟା ପୁରା।
ପାହାଡ଼କୁ ଜଙ୍ଗଲ କରିଦେଇଛନ୍ତି
ଟିକେ ସଫାସୁତୁରା କଲେ ଟିକେ ଭଲ ହୁଅନ୍ତା। ଏପଟେ ରୋଷେଇ ଚାଲିଛି ମାଆଙ୍କର ପାଇଁ, ଏଠି ରୋଷେଇ ଘର ଏଇଟା।
ନା।
ପୁଅ, ଦେଖିକି ଆସେ।
ପୁରା ଉପରକୁ ଆସିନି।
ତ ଚାଲନ୍ତୁ ଉପରକୁ ଯିବା, ଉପରେ କ'ଣ ଅଛି ଦେଖିବା। ତ ମୁଁ କେବେ ତ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ମୋର। ତ ଉପରକୁ ବି ଯିବା, ଉପରେ କ'ଣ ଅଛି ଦେଖିବା। ତ ଉପରେ କ'ଣ ବାଟ ବନ୍ଦ ହେଇଛି ନା କ'ଣ?
ବଞ୍ଚିଲି
ହଁ,
ନୂଆ। ଏଇ ଆହୁରି ଅଛି, ଆହୁରି ଅଛି।
ତ ଇଏ ହେଉଛି ଉପରର ଦୃଶ୍ୟ, ଦେଖିପାରୁଥିବେ। ତା ଉପରକୁ ଜାଗା ନାହିଁ, ଉପରେ ସବୁ ଏମିତି ଅଛି। ଆଉ ତ ଏଠି ଗୋଟେ ମନ୍ଦିର ଅଛି, ସେପଟେ ବି ରାସ୍ତା ଅଛି, କ'ଣ ଅଛି ମୁଁ ଜାଣିନି। ତ ଏପଟେ ଗୋଟେ ମନ୍ଦିରଟେ ଅଛି।
ଏପଟେ ଗୌତମ ଆସିଥିଲା, କହୁଥିଲା ଏପଟେ ଗୋଟେ ରାସ୍ତା ହେଇଛି।
ତ ପାହାଡ଼ ଉପରେ ଆସିଲା ପରେ ତ ଏଠି ମାଆଙ୍କର ଲକ୍ଷ୍ମୀ ମନ୍ଦିର ଗୋଟେ ଅଛି ଏଠି, ଦେଖିପାରୁଛନ୍ତି। ତ ଚାଲନ୍ତୁ, ଏପଟେ ବହୁତ ଗୁଡ଼ିଏ ଜାଗା ଅଛି, ଯେଉଁଟାକି ସେପଟକୁ ବି ରାସ୍ତା ଅଛି କୁଆଡ଼େ ଗୋଟେ।
ମା
ତ ଏଇଠି ଗୋଟେ ମା ଭୈରବୀ ଠାକୁରଙ୍କର ମୂର୍ତ୍ତି ଅଛି ଗୋଟେ, ଏଠି ଛୋଟ ମନ୍ଦିରଟେ ଅଛି, ତ ଦେଖିପାରୁଥିବେ ଏଠି। ହଁ, ସେମିତି କରନ୍ତିନି, ଚାଲ। ତ ଜଙ୍ଗଲର ଭିଉଟା ପୁରା ଦେଖନ୍ତୁ, କେହି ଲୋକ ନାହାନ୍ତି, କେବଳ ଆମ ଫ୍ୟାମିଲି କେବଳ ଆସୁଛୁ।
ଦିଟା ଆଉ ଦୁଇ
ଚାଲନ୍ତୁ, ଲୋକ ଟୋଟାଲି କେହି ଆସିନାହାନ୍ତି। ଯେଉଁଭଳିଆ ଖରା ହେଉଛି,
ଲୋକର କଣ ଆସିବେ କି ଚାଲେ
ତ ଯେଉଁଭଳିଆ ଖରା ହେଉଛି ଲୋକ କେହି ବି ଆସିନାହାନ୍ତି। ତ ଆମେ 4-5 ଜଣ ଯାହା ଆସିଛୁ। ତ ଆପଣମାନେ ଏବେ ଟୋଟାଲି ପ୍ଲାନିଂ କରନ୍ତୁନି, ମାନେ ପ୍ରବଳ ଗରମ ଇଆଡ଼େ।
ଯାଇକି ବସ।
ଯାଇନା ଖରାଦିନ ଗଲା ପରେ ଆସିବେ, ତ ବହୁତ ବଢ଼ିଆ ଜାଗା। ତ ଚାଲନ୍ତୁ ଯିବା।
ଶୀତ ଦିନ ଆସିଲେ କହିଲୁନି
ତ ଏଠି ଯେତେ ଯୁଆଡ଼େ ଯିବେ ଆପଣ ସିଡ଼ି ପ୍ରବଳ ଏଠି ମିଳିବ। ଏଠି ଗୋଟେ ସିଡ଼ି ଅଛି କ'ଣ ଉପରକୁ ଗୋଟେ। ତ ଏ ଜାଗା ପୁରା ସେଫ୍ ନୁହଁ, ସେଥିପାଇଁ ଆମେ ଯାଉନୁ। ତ ଏଠି ଗୋଟେ ହନୁମାନ ମନ୍ଦିର ଅଛି, ତ ଚାଲନ୍ତୁ ହନୁମାନ ମନ୍ଦିର ଦେଖିକି ଯିବା। ଆଉ
ଏ ମିଳୁନି
ତ ଏଠି ହନୁମାନଙ୍କ ମନ୍ଦିର ଗୋଟେ ଅଛି, ପଞ୍ଚମୁଖୀ ହନୁମାନ ମନ୍ଦିର।
ଗୋଟେ ଛାୟା
ଆଉ ଏଇଠି ଆସି ଗାଧେଇ ପାରିବେ, ଲୋକ ଗାଧଉଛନ୍ତି ଦେଖନ୍ତୁ ଏଠି କେମିତି ପୁରା ସୁନ୍ଦର ଭାବରେ। ପାଣି ଫାଣି ଅଛି ଏଇଠି, ଆସିକି ଗାଧେଇକି ମାଆଙ୍କୁ ଦର୍ଶନ କରିପାରିବେ।
ମା କହୁଛି
ଆଉ ଏଇଠି ଗୋଟେ ସୁନ୍ଦର ଭିଉ ଦେଖିପାରୁଥିବେ, ଏଠି ପିଲାମାନେ ଏଠି ଗାଧଉଛନ୍ତି। ଆଉ ଏଠି ପିକନିକ୍ ବି ଆସି କରିପାରିବେ ଏଠି।
ଏଟା ଫୁଲ।
ଡଙ୍ଗା ଫଙ୍ଗା ଅଛି, ଡଙ୍ଗାରେ ପୁରା ବୋଟିଂ ଫୋଟିଂ କରିବେ। ଆଉ